କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଦୁଧାରୀ ଗ୍ରାମ ପଞ୍ଚାୟତର ଘାଟଗୁଡ଼ା ଗ୍ରାମଠାରେ ମୂଳ ନିବାସୀ ଏକତା ମଞ୍ଚ ଏବଂ କୋରାପୁଟ ଜିଲ୍ଲା ଓ ରାଷ୍ଟ୍ରୀୟ ଆଦିବାସୀ ପରିଷଦ ତରଫରୁ ଶହୀଦ ବିରସା ମୁଣ୍ଡା ଜୟନ୍ତୀ ପାଳିତ ଅନୁଷ୍ଠିତ ହୋଇଯାଇଛି। ଏହି ଜନ୍ମ ଦିବସ ପ୍ରତ୍ୟେକ ଆଦିବାସୀ ଗ୍ରାମ ଅଞ୍ଚଳରେ ପାଳନ କରିବା ସହ ବିରସା ମୁଣ୍ଡାଙ୍କ ଜୀବନଶୈଳୀ କାର୍ଯ୍ୟକ୍ରମ କିପରି ଲୋକଙ୍କୁ ଆକୃଷ୍ଟ କରିଥିଲା ତା ଉପରେ ମତ ପ୍ରକାଶ କରିଥିଲେ। ଏଥିରେ ଜିଲ୍ଲା ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ସଭାପତି ରାମ ମୁଦୁଲି, କୋରାପୁଟ ମୂଳ ନିବାସୀ ଏକତା ମଞ୍ଚ ସଂଯୋଜକ ସଦେବ ବାଗ, କାର୍ଯ୍ୟକାରୀ ସଭାପତି ଜେସୁଦାନ ଦିଶାରୀ, ଦିଲୀପ କସଲା ସହ ପ୍ରମୁଖ ଯୋଗ ଦେଇଥିଲେ।
ବିରସା ମୁଣ୍ଡା ଏମିତି ଲୋକ ଥିଲେ ଯୋଉ ଲୋକକେ ବିଭିନ୍ନ ପ୍ରକାର ଲୋକ ଆଦିବାସୀ ଲୋକମାନଙ୍କୁ ସାହାଯ୍ୟ ବୋଲି ଡାକୁଥିଲେ। ଅର୍ଥାତ୍ ବିରସା ମୁଣ୍ଡାକୁ ଧରତୀ ଆବା, ମାନେ ଧରତୀ ବୋଲେ ଜାଣିଛ, ଧରତନି ବିରସା ମୁଣ୍ଡାକୁ ଡାକୁଥିଲେ। ଏବଂ ତାକୁ କିଛି ଦିନ ପରେ ଏମିତି ଗୋଟେ ଯୁଦ୍ଧ ହେଲା, ଯୋଉ ଯୁଦ୍ଧ ବହୁ କଣ କରି ମାରିଲେ ସେଟା ଏବେ ଯାଇ କିଛି ବି ଜଣା ପଡୁନି। କିନ୍ତୁ ଆମର ଯୋଉ ଲୋକମାନେ ଲିଡ୍ କରୁଛନ୍ତି ସେଭଳିଆ ତାଙ୍କୁ ସେଇ ଲୋକମାନେ ଆଦିବାସୀ ହଉ, SC ହଉ, ହେଲା, ଆମେ ହରିଜନ ବୋଲି କହୁଛୁ, ଆମେ ହରିଜନ ନୁହଁ, ହରିଜନ କେବେ କହିବା ନାହିଁ, ଡମ୍ ବୋଲିକରି କହିବା, ହେଲା କି ନାହିଁ? ଥିବ ତାକୁ ହରିଜନ ବୋଲି କହିବେ। ବାପା ନଥିବ ବୋଲେ ରାଣ୍ଡି ଲୋକ ନାହିଁ ବୋଲେ ତାର ବାପା ହିସାବ ନାହିଁ ବୋଲି ଆମର ଲୋକମାନେ କହିବେ। ବୋଲେ ବାପା ନହେଲା ପିଲା ହିସାବ ନହେଲେ ଗୋଟେ ଝିଅ
କରିଛନ୍ତି, ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଜି ଆପଣମାନେ ଶୁଣିଥିବେ ବିରସା ମୁଣ୍ଡା କିଏ। ବିରସା ମୁଣ୍ଡା ଗୋଟେ ସଂଗ୍ରାମ ନେତା, ଆଦିବାସୀ ନେତା। ସେ କେବଳ ଝାଡ଼ଖଣ୍ଡ ପାଇଁ ବୋଲି ସେ ସଂଗ୍ରାମ କରୁନଥିଲେ, ଅଲ୍ ଓଭର ଇଣ୍ଡିଆ, ଓଡ଼ିଶା ଯେତିକି ଆମର ଆଦିବାସୀମାନେ କି ହରିଜନମାନେ ଯେତିକି ବସବାସ କରୁଛନ୍ତି ଆମର ଇଣ୍ଡିଆ ଜାଗାରେ, ସେମାନଙ୍କ ପାଇଁ ସମସ୍ତଙ୍କ ପାଇଁ ସେ ଆନ୍ଦୋଳନ କରୁଥିଲେ। ଯେଉଁଟାକି ଆମର ଯେଉଁ ଟ୍ରାଇବାଲ, ଯେଉଁ ଆଦିବାସୀମାନେ ଯେଉଁ ସରକାର ଆମକୁ ଯେଉଁ ଅଧିକାର ଦେଇଛନ୍ତି, ସେ ଅଧିକାର ଆମେ ଯେତିକି ପାଇପାରୁନୁ, ସେ ଅଧିକାର ପାଇଁ ସେ ଲଢ଼େଇ କରୁଥିଲେ। ବିରସା ମୁଣ୍ଡା 1875 ନା 1875 ମସିହାରେ ସେ ଜନ୍ମଗ୍ରହଣ କରୁଥିଲେ ଝାଡ଼ଖଣ୍ଡରେ। ଯେତେବେଳେ ତାଙ୍କେ ସେଠି ଥିଲାବେଳେ ସେଠି ଆମ ଆଗରେ ଗୋଟେ ବ୍ରିଟିଶ ସରକାର ଚାଲିଥିଲା, ବ୍ରିଟିଶ ସରକାର ଶାସନ କରୁଥିଲା। ଶାସନ କଲାବେଳେ ସେ ଯେମିତିକି ସେ ଆଗକୁ ଆମ ଲୋକମାନେ ଯେଉଁ ପ୍ରକାର ହଇରାଣ କରୁଥିଲେ, ହରକତ କରୁଥିଲେ, ଶାସନ କରୁଥିଲେ, ସେମାନେ କ'ଣ କେଉଁ ଭଳିଆ ଆମର ହଇରାଣ ହେଉଛନ୍ତି, ସେମାନଙ୍କୁ ଯେମିତିକି ଶାନ୍ତିରେ ବଞ୍ଚି ପାରିବେ, ଆଗକୁ ବଢ଼ିପାରିବେ, ସେ ଉଦ୍ଦେଶ୍ୟ ନେଇକରି ସେ ସଂଗ୍ରାମ ଜାରି ରଖିଥିଲା। ଯେ ହେଲେ କେତେ ସହି ନ ପାରିକି ସଂଗ୍ରାମ କରି କରି ସେ ଲାଷ୍ଟ କ'ଣ କଲା, ରାଞ୍ଚି ଜେଲ୍ ସାର୍, ରାଞ୍ଚି ଜେଲରେ ସେ ଡେଡ୍ ହେଇ ମରିଗଲେ, ବୁଝିଲ କି ନାହିଁ? ସେ ମରିଗଲେ। ହେଲେ ବି ଆଜି ତାର ପ୍ରତିଶ୍ରୁତି, ତାର ଜନ୍ମ ଦିବସକୁ ସେ ଗୋଟେ ୟଙ୍ଗ ଥିଲା, ସେ ୟଙ୍ଗ ହେଇକରି ମଧ୍ୟ ଆମ ଲୋକମାନଙ୍କ ପାଇଁ ସେ ଲଢ଼େଇ କରୁଥିଲେ, ସଂଗ୍ରାମ କରୁଥିଲେ। ତାର ଜନ୍ମ ଦିବସ ପାଳନ କରି ଆଜି ଆମେ ପାଳନ କରୁଛୁ। ଆଉ ଏଇଭଳିଆ ପାଳନ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ଗାଁରେ ଆଉ କେମିତି ହେଇପାରିବ, ଆଉ ସମସ୍ତେ ଜାଣିପାରିବେ ବିରସା ମୁଣ୍ଡା ଗୋଟେ କିଏ ଆଉ ଆମ ପାଇଁ କ'ଣ କରୁଥିଲେ। ସେଥିପାଇଁ ସମସ୍ତଙ୍କର ଆୱାରନେସ୍ ଦରକାର, ସଚେତନ ଦରକାର, ନାଇଁ କି ସାର୍?
ଆଜ୍ଞା।
ତାପରେ ସେଥିପାଇଁ ଆମେ ଜାଣିବା କଥା ଯେ ଏଇଟା ଆମେ କାହିଁକି ଏତେ ଉପସ୍ଥିତ ହେଇଛୁ।
ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ କୋରାପୁଟ ସଭାପତି। ଆଜିର ଉଦ୍ଦେଶ୍ୟ ହେଉଛି ଘାଟଗୁଡ଼ାରେ 146ତମ ବିରସା ମୁଣ୍ଡା ଜୟନ୍ତୀ ପାଳନ ହେଇଥିଲା। ଏହାର ଉଦ୍ଦେଶ୍ୟ ହେଉଛି ଯେ ସହରରେ ତ ଅନେକ ମହାପୁରୁଷମାନଙ୍କର ପାଳନ କରାଯାଏ, କିନ୍ତୁ ଗାଁ ଗହଳିରେ ଯେହେତୁ ପାଳନ ହୁଏ ନାହିଁ, ଯେହେତୁ ଲୋକମାନଙ୍କୁ ଆମେ ଆୱାରନେସ୍ ପହଞ୍ଚାଇବାକୁ ଚାହୁଁଛୁ ବା ସେମାନଙ୍କୁ ଜଣାଇବାକୁ ଚାହୁଁଛୁ, ଆଗାମୀ ଦିନରେ ଏ ବିରସା ମୁଣ୍ଡା ଜୟନ୍ତୀ ହେଉ କି ମହାପୁରୁଷମାନଙ୍କର ଯେଉଁ ଜୟନ୍ତୀ ଅଧିକରୁ ଅଧିକ କେମିତି ପାଳିତ ହେବ, ସେ ପାଇଁ ଆମେ ଗୋଟେ ଛୋଟିଆ ଗ୍ରାମରେ ଆସି ଘାଟଗୁଡ଼ାରେ ଆମେ ବିରସା ମୁଣ୍ଡା ଜୟନ୍ତୀ ପାଳନ କଲୁ। ଆମର ଯେଉଁ ମହାପୁରୁଷମାନେ ଅଛନ୍ତି, ଆମ ପାଇଁ ବଳିଦାନ ଦେଇଛନ୍ତି, ସେମାନଙ୍କୁ ଆମର ଆଗାମୀ ଦିନରେ ପାଳନ କରିବୁ। ଏଇଟା ରହିବ, ଆମର ଜାରି ରହିବ।
ଏଇଭଳିଆ ପାଳନ କରାଯିବ।
ମୋର ନାଁ ହେଉଛି ଦିଲୀପ ଖୋସଲା। ଆଉ ବିରସା ମୁଣ୍ଡା ନିମନ୍ତେ ପାଳନ କଲୁ, ଆଉ କେମିତି ଏଇ ପାଳନ ପ୍ରତ୍ୟେକ ଗାଁମାନଙ୍କୁ ହେବ ଆଉ ସବୁ ଜାଣିବୁ ଆଉ ଶିଖିବା ଦରକାର। ଶିକ୍ଷିତ ଲୋକମାନେ ଥାଇ ବି ଏସବୁ କରିପାରୁନୁ, ନିଶ୍ଚୟ ଭାଇନାମାନଙ୍କ ଦ୍ୱାରା ଏସବୁ କରୁଛୁ। ଏଥିପାଇଁ ବିରସା ମୁଣ୍ଡା ନିମନ୍ତେ କହି ବକ୍ତବ୍ୟ କରୁଛି।
କୋରାପୁଟରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ଓ ନ୍ୟୁଜ୍।